ବୋଧହୁଏ ଏମିତି ଦିନ ନାହିଁ ଯେଉଁଦିନ ଆପଣ ଶୁଣିବେନି କି ଖବରରେ ପାଇବେନି କୌଣସି ଝିଅ କି ମହିଳାଙ୍କ ପ୍ରତି ଦୁଷ୍କର୍ମ ହୋଇନାହିଁ। ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା, ଯାହା ଉପରେ ରୋକ ଲାଗିବା କାଠିକର ପାଠ ହେଲାଣି। ପ୍ରତିଦିନ ଏଭଳି ସାଂଘାତିକ ଘଟଣା ଘଟୁଛି ଆଉ ଖବର ଆସୁଛି, ଯାହା ବେଶ୍ ଚିନ୍ତା ବଢ଼ାଉଛି। ତେଣୁ ମହିଳାଙ୍କୁ ପ୍ରତି ପଦକ୍ଷେପରେ ସଜାଗ ରହିବାକୁ ପଡୁଛି। ଖାଲି ମହିଳା କ'ଣ, ପିଲାଠୁ ବୟସ୍କ ସମସ୍ତଙ୍କ ସହ ଘଟୁଛି ଏଭଳି ସମ୍ବେଦନଶୀଳ ଘଟଣା। ଏହାରି ଭିତରେ ପାକିସ୍ତାନ ସଂସଦ ଏନେଇ ନୂଆ ନିୟମ ପ୍ରଣୟନ କରିଛି, ଯେଉଁଥିରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ବିଧାନ କରାଯିବ। ଏହି ବିଲ୍ ଅନୁଯାୟୀ ପାକିସ୍ତାନରେ ଏକାଧିକ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀମାନେ ରାସାୟନିକ କାଷ୍ଟ୍ରେସନର ସମ୍ମୁଖୀନ ହୋଇପାରନ୍ତି। ଅର୍ଥାତ୍ ଏମାନଙ୍କୁ ଔଷଧ ଦେଇ ନପୁଂସକ କରିଦିଆଯିବ। ପାକିସ୍ତାନ ସଂସଦରେ ଏହି ନୂତନ ନିୟମ ପ୍ରଣୟନ ହେବା ପରେ ଏକାଧିକ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀମାନେ ପ୍ରମାଦ ଗଣିଲେଣି, କାରଣ ଏମାନଙ୍କୁ ନପୁଂସକ କରିଦିଆଯାଇପାରେ। ଦେଶରେ ମହିଳା ଓ ଶିଶୁଙ୍କ ଉପରେ ଦୁଷ୍କର୍ମ ଘଟଣା ତଥା ଅପରାଧକୁ ରୋକିବା ପାଇଁ ଦାବି ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଆରିଫ ଆଲଭି ପାକିସ୍ତାନ କ୍ୟାବିନେଟ୍ ଦ୍ୱାରା ହୋଇଥିବା ନୂତନ ଦୁଷ୍କର୍ମ ବିରୋଧୀ ଆଇନକୁ ଅନୁମୋଦନ କରିଛନ୍ତି। ଏହାପରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ରାସାୟନିକ କାଷ୍ଟ୍ରେସନ ବା ନପୁଂସକ କରାଯିବ। ଏହା ସହିତ ଏଭଳି ମାମଲାର ତୁରନ୍ତ ଶୁଣାଣି ଓ ଫଇସଲା ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ହେବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସଂସଦର ମିଳିତ ଅଧିବେଶନରେ କ୍ରାଇମବ୍ରାଞ୍ଚ ଆଇନ ବିଲ୍ 2021 ସହିତ ଅନ୍ୟ 33ଟି ବିଲ୍ ଅନୁମୋଦିତ ହୋଇଛି। ରାସାୟନିକ କାଷ୍ଟ୍ରେସନ ହେଉଛି ଏକ ପ୍ରକ୍ରିୟା, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ନିୟମ ଦ୍ୱାରା ସୂଚିତ ହୋଇଛି। ତେବେ କେବଳ ଅଭ୍ୟାସଗତ ବା ବାରମ୍ବାର ଦୁଷ୍କର୍ମ କରୁଥିବା ବ୍ୟକ୍ତିଙ୍କୁ ହିଁ ଏହି ଦଣ୍ଡ ମିଳିବ। ଗତ କିଛି ବର୍ଷ ହେଲା ପାକିସ୍ତାନରେ ଦୁଷ୍କର୍ମଜନିତ ଘଟଣା ବଢ଼ି ବଢ଼ି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ଭୀଷଣ ଅସନ୍ତୋଷ ଦେଖାଦେଇଥିଲା। ତାକୁ ଦୃଷ୍ଟିରେ ରଖି ପାକ୍ ସରକାର ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ଜାମାତି ଇସଲାମୀ ସିନେଟର ମୁସ୍ତାକ ଅହମ୍ମଦ ଏହି ବିଲ୍କୁ ବିରୋଧ କରି ଏହାକୁ ଅଣ ଇସଲାମୀୟ ଏବଂ ସରିଆ ବିଲ୍ ବୋଲି କହିଛନ୍ତି। ତାଙ୍କ ମତରେ ଜଣେ ଦୁଷ୍କର୍ମକାରୀଙ୍କୁ ସର୍ବସାଧାରଣରେ ଫାଶୀ ଦିଆଯିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି କେମିକାଲ କାଷ୍ଟ୍ରେସନ କ'ଣ। ଏହା ମଣିଷ ଶରୀରରେ ଏକ ରାସାୟନିକ ପ୍ରୟୋଗ, ଯାହାଦ୍ୱାରା ତାର ଯୌନ ଇଚ୍ଛା ଆଉ ରହିବ ନାହିଁ। ଔଷଧ ଦ୍ୱାରା ଏହା ମଣିଷ ଶରୀରରେ ପ୍ରୟୋଗ କରାଯାଇଥାଏ, ଯାହାଫଳରେ ପୁରୁଷ ହରମୋନ କମିଯାଇ ମଣିଷ ନପୁଂସକ ପାଲଟିଯାଏ। ତେବେ ବିଶେଷଜ୍ଞଙ୍କ କହିବା କଥା, ଏହା ଏକ ଅତି କ୍ରୂର ଶାସ୍ତି, କାରଣ ଏହାଦ୍ୱାରା ପ୍ରଥମରେ ବ୍ୟକ୍ତିର ମାନସିକ ସ୍ଥିତି ବିଗିଡ଼ିଯାଏ, ପୁଣି ଶରୀରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଦିଏ। 1996 ମସିହା ସେପ୍ଟେମ୍ବର 18 ତାରିଖରେ ପ୍ରଥମ ଦେଶ ଭାବରେ କାଲିଫର୍ଣ୍ଣିଆରେ ଏହି ଆଇନ ଲାଗୁ କରାଯାଇଥିଲା। ଅପରାଧୀଙ୍କୁ ଔଷଧ ଦ୍ୱାରା ନଚେତ ଅପରେସନ ଦ୍ୱାରା ନପୁଂସକ କରିଦିଆଗଲା। ଦର୍ଶକ ବନ୍ଧୁ, ଦୁଷ୍କର୍ମ ଏକ ଏମିତି ଶବ୍ଦ ଯାହା ଛାତି ଥରାଇ ଦେବା ଭଳି। ଭାବନ୍ତୁ, ଯାହା ସହ ଏହି ଘଟଣା ଘଟୁଛି ତାର ମାନସିକ ଅବସ୍ଥା କ'ଣ ରହୁଥିବ। ତେଣୁ କଠୋର ଦଣ୍ଡ ସହ ଲୋକଙ୍କ ମାନସିକତା ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଆମେ ଆଲୋଚନା କରିଥିବା କିଛି ସାଧାରଣ ଲୋକେ ଏବଂ ମହିଳାମାନେ ମଧ୍ୟ ଭାରତରେ ଦୁଷ୍କର୍ମକାରୀଙ୍କୁ ଆହୁରି କଠିନ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସାରା ବିଶ୍ୱ ଏଭଳି ଘଟଣାକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ ଅନ୍ୟ କିଛି ଦେଶ ଭଳି ପାକିସ୍ତାନର ଏମିତି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ କୋରିଆ, ପୋଲାଣ୍ଡ, ଚେକ୍ ରିପବ୍ଲିକ ଏବଂ ଆମେରିକାର କେତେକ ରାଜ୍ୟରେ ଏହା ଏକ ଆଇନଗତ ଦଣ୍ଡ ଅଟେ। ତେଣୁ ଅନ୍ୟ ଦେଶଗୁଡ଼ିକ ଭଳି ଭାରତରେ ଏଭଳି କଡ଼ା ଆଇନ କରିବା ପାଇଁ ଚିନ୍ତା କରାଯାଇପାରେ, କାରଣ ଆମ ଦେଶରେ ବି ଦୁଷ୍କର୍ମକାରୀ କମ୍ ନାହାନ୍ତି। ହେଲେ ଭାରତରେ ଏହି ଆଇନ ଆମ ସମ୍ବିଧାନର ଧାରା 21 ଅନୁସାରେ ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି। ତେଣୁ ନପୁଂସକ ଆଇନ ଲାଗୁ ହୋଇନାହିଁ। ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Bureau report, K news Odisha.